Hi friends, welcome back to Odia Food Zone. ଏଇଟା ହେଉଛି ସାଗୁରେ ତିଆରି ସାଗୁଦାନା ଦୋସା। ଏଇଟା ବହୁତ ଟେଷ୍ଟି ୟମି ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ଏହି ସାଗୁଦାନା ଦୋସା କେମିତି ବନାଯାଉଛି। ଆମର ନୂଆ ନୂଆ ରେସିପିସ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରଥମେ ଆମେ 1 କପ୍ ଶାଗୁ ନେବା। ଏଇ ଶାଗୁକୁ ଆମେ 2 ଘଣ୍ଟା ସୋକ୍ କରିବା, କିନ୍ତୁ ପ୍ରଥମେ ଭଲ ଭାବେ ଧୋଇବା। ଧୋଇ ଆକୁ 2 ଘଣ୍ଟା ସୋକ୍ କରିବା। ଆଉ ସେମ୍ କପ୍ରେ ସେମ୍ ସାଇଜ୍ 1 କପ୍ ରାଇସ୍ ନେବା। ଏ ରାଇସ୍କୁ ବି ଆମେ 2 ଆୱାର୍ସ ଭଲ ଭାବେ ଧୋଇ ଆକୁ ବି ସୋକ୍ କରିବା। ଆକୁ ବେଶୀ ଯଦି ସୋକ୍ କଲେ ଆମର ଦୋସା ସମାନ ବାହାରିବନି, ସେଥିପାଇଁ ଦୁଇଟା ଯାକ ଜିନିଷ କେବଳ 2 ଘଣ୍ଟା ହିଁ ସୋକ୍ କରିବାକୁ ପଡ଼ିବ। ଶାଗୁ ଆମର ବତୁରିଲା ପରେ ଦେଖନ୍ତୁ, ଏଇଟା ଏମିତି ଧରିଲେ ଏମିତି ସ୍ମାସ୍ ହେଇଯିବ। ଏମିତି ସ୍ମାସ୍ ହେବାକୁ ପଡ଼ିବ। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏମିତି ପୁରାପୁରି ଚିକଣ ଭାବେ ଗ୍ରାଇଣ୍ଡ କରିବାକୁ ପଡ଼ିବ, ଏମିତି କଜ୍ଜଳ ପରି। ଆଉ ଏବେ ଆମେ ବତୁରେଇଥିବା ଚାଉଳକୁ ବି ଆମେ ଠିକ୍ ସେମିତି ଭଲ ଭାବେ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଏମିତି। ଏବେ ଦୁଇଟା ଯାକ ଗ୍ରାଇଣ୍ଡ କରିଥିବା ଜିନିଷକୁ ଏକାଠି କରି ରଖିଦେବା। ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ 2 ଇଞ୍ଚ ଅଦା ନେବା ଆଉ ଗୋଟେ 3 ଗୋଟି କଞ୍ଚା ଲଙ୍କା ନେବା। ଏ ଦୁଇଟା ଜିନିଷକୁ ଭଲ ଭାବେ ଆମେ ପେଷ୍ଟ କରି ରଖିବା। ଆଉ ଆମେ ଆଗରୁ ପେଷ୍ଟ କରିଥିବା ଶାଗୁ ଆଉ ଚାଉଳକୁ ପ୍ରଥମେ ଭଲ ଭାବେ ଟିକେ ମିଶାଇବା, ଯେମିତିକି ଦୁଇଟା ଯାକ ଭଲ ଭାବେ ପୁରା ମିଶିଯିବ, ଲମ୍ସ ବିଲକୁଲ ରହିବନି। ଆଉ ଏବେ ସେଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ଦହି ଦେବା। ଆଉ ଆମେ ଗ୍ରାଇଣ୍ଡ କରିଥିବା ଅଦା ଆଉ କଞ୍ଚାଲଙ୍କା ପେଷ୍ଟ ବି ସେଥିରେ ଦେବା। ତାପରେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ପିଆଜ ଏଇଠି ଗୋଟେ ହାଫ୍ କପ୍ ଏଇଟା ବି ଦେବା। ତାପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ଏଥିରେ ଗୋଟେ ଜିରା ଦେବା। ତାପରେ ଏସବୁ ଜିନିଷକୁ ଭଲ ଭାବେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ବି ଦେବା। ତାପରେ ଯେମିତି ଏସବୁ ଜିନିଷ ଯାକ ଭଲ ଭାବେ ମିଶିଯିବ, ସେମିତି ଏ ବ୍ୟାଟରଟାକୁ ଭଲ ଭାବେ ଆମେ ମିଶାଇବାକୁ ପଡ଼ିବ। ଏଥିରେ କିଛି ବି ଲମ୍ସ ରହିବାକୁ ହେବନି। ଶାଗୁ ପେଷ୍ଟ ଦ୍ୱାରା ଆମକୁ ଲମ୍ସ ଆସିବାର ଆଶଙ୍କା ଅଛି, ସେଥିପାଇଁ ବୋଲି ଆମେ ଏଥିରେ ଯଦି ଆବଶ୍ୟକ ହେଉଛି ମାନେ କିଛି ପାଣି ଦେବା ଆଉ ପୁଣି ଭଲ ଭାବେ ଆକୁ ମିଶାଇ ଦେବା। ଯେମିତିକି ଆମେ ଦୋସା ବନେଇବା ସେମିତି ବ୍ୟାଟର ଆମେ ରେଡ଼ି କରିବା। ଦେଖନ୍ତୁ ଏମିତି। ଏବେ ଆମେ ଦୋସା ପ୍ୟାନ୍ ଦେବା। ଏ ପ୍ୟାନ୍ ଗରମ ହେବା ପରେ ଏଥିରେ କିଛି ତେଲ ଦେବା, ଏମିତି ଟିକେ ସ୍ପ୍ରେଡ଼୍ କରିବା। ଏ ତେଲ ବି ଟିକେ ଗରମ ହେବା ପରେ ଆମେ ଆଗରୁ ରେଡ଼ି କରିଥିବା ଦୋସା ବ୍ୟାଟରରୁ ଏମିତି ଦୋସା ବନେଇଦେବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ। ଏହାର ପରଫେକ୍ଟ ସେପ୍ ଆସିବନି, କାରଣ ଏଥିରେ ଆମେ ପିଆଜ ଖଣ୍ଡ ସବୁ ପକେଇଛୁ, ସେଥିପାଇଁ। କିନ୍ତୁ ଆଣିବାକୁ ତ ଆମେ ଚେଷ୍ଟା କରିବାକୁ ପଡ଼ିବ, କିନ୍ତୁ ଆସିବାଟା ଟିକେ କଷ୍ଟ। ତାପରେ ଦେଖନ୍ତୁ ଏମିତି କେମିତି ହୋଲ୍ସ ହେଉଛି, ଏ ଦୋସାଟା ଭଲ ଭାବେ ସିଝୁଛି। ଆଉ ଦେଖନ୍ତୁ କେମିତି ଫ୍ରାଏ ହେଉଛି। ଦୁଇ ପଟ ଭଲ ଭାବେ ଫ୍ରାଏ କରିବେ, ଉଲ୍ଟା କରିବି ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ କରିବେ। ଆମେ ଓନ୍ଲି 2 ଆୱାର୍ସ ଶାଗୁ ଆଉ 2 ଆୱାର୍ସ ହିଁ ଚାଉଳ ଆମେ ବତୁରେଇକି ଏମିତି ବାଟିଲେ ଏମିତି ପରଫେକ୍ଟ ଦୋସା ଆସିବ। ଯଦି ବେଶୀ ସମୟ ଯଦି ଆମେ ବତୁରେଇଲେ ଏ ଶାଗୁ ଯେମିତି ଜିନିଷ ନା, ଏଇଟା ଦୋସା ଏମିତି ଇଜିଲି ବାହାରକୁ ଆସିବାକୁ ଦେବନି। ସେଥିପାଇଁ ଆମେ ଓନ୍ଲି 2 ଆୱାର୍ସ ହିଁ ବତୁରାଇବାକୁ ପଡ଼ିବ। ଦେଖନ୍ତୁ, ଆମର ଶାଗୁ ଦୋସାଟା ରେଡ଼ି। ଏମିତି ଆପଣମାନେ ସବୁ ଦୋସା ବନାନ୍ତୁ। ଦେଖନ୍ତୁ, ଏଇଠି ଆମର ଟେଷ୍ଟି ସ୍ପଞ୍ଜି ଶାଗୁ ଦୋସାଟା ଆମର ରେଡ଼ି ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ନିଶ୍ଚୟ ଭାବେ ଦବାନ୍ତୁ। Thank you so much for watching.